ଆମର ଯେଉଁ 5T transformation ଅଣ୍ଡରରେ ଏବେ ଆମର ଯେଉଁ CHC ଯାଜପୁର ରୋଡ଼କୁ ବି ନିଆଯାଇଛି। ସେଠି ଆମର ଯେଉଁ ଓଭରଅଲ୍ ଅପୱେଲିଂ ଅଛି, ଆମ MOIC plus ଆମର ଯେଉଁ ବାକି ଜନମାନଙ୍କ ସାଙ୍ଗରେ ମିଶିକି କଥା କରିଥିଲୁ, ତ ଷ୍ଟେପ୍ ବାଇ କାର୍ଯ୍ୟ ଚାଲୁଛି, କ୍ୟୁଁକି ଫଙ୍କସନିଂ ହସ୍ପିଟାଲ ଅଛି। ଯାଜପୁର ରୋଡ଼ ହସ୍ପିଟାଲରେ ଏମିତି ବି ପ୍ରେସର ରହୁଛି, ତ ସେ ନେଇକି ଆମର ଯେଉଁ ଯେମିତି ଯେମିତି ଜୋନ୍ ଆମେ କ୍ଲିୟର କରୁଛୁ, ସେମିତି ଚାଲୁଛି। ଯେଉଁ ଟାର୍ଗେଟ୍ ଆମର ଯେଉଁ ମେଜର ଯେଉଁ କାର୍ଯ୍ୟ ଥିଲା, ଯେମିତି ଗ୍ରେଡ଼ିଂ और ଏଇସବୁ ସରିଯାଇଛି। ନ୍ୟୁ OPD already complete ହେଇଗଲା। ବାକିରେ ବି ଆମେ ରିଭ୍ୟୁ କରୁଛୁ। ଆମର ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଜାନୁଆରୀ 1 ପର୍ଯ୍ୟନ୍ତ ଯେଉଁ ଅଛି, ଏଇ ଯେତେ ବି ରୂପାନ୍ତରୀକରଣର ଯେଉଁ କାର୍ଯ୍ୟ ଅଛି, ଏଠି ସରିଯାଏ। ଆପଣ ଜାଣୁଛନ୍ତି, ଡକ୍ଟର କଣ୍ଟିନ୍ୟୁଅସଲି ଆମର ରିକ୍ରୁଟମେଣ୍ଟ ଚାଲୁଛି। ଫର୍ଦର ଅର୍ ରିକ୍ରୁଟମେଣ୍ଟ ହେବ, ଡକ୍ଟର ଆସିବେ। ତ ଏହି ଆମେ ଏକ୍ସପେକ୍ଟ କରୁଛୁ ଜାନୁଆରୀରେ ପୁଣି ଥରେ ଅର୍ କିଛି ଡକ୍ଟର ଆମକୁ ଆସିବେ। ତ ଯେମିତି ଯେମିତି ରିକ୍ରୁଟମେଣ୍ଟ ଚାଲୁଛି, ସେମିତି ଡକ୍ଟର ଆସୁଛନ୍ତି। ଆମର ଯେଉଁ ଅଛି, it is a 6 month period. ଆପଣ ଯେବେ ପୁରା ବିଲ୍ଡିଂରେ କାର୍ଯ୍ୟ ନେବେ, 3 କୋଟି 2 କୋଟି ଟଙ୍କାରେ ଯେବେ କାର୍ଯ୍ୟ ହେଉଛି, ତ 6 ଟୁ 7 ମନ୍ଥସ୍ ଲାଗୁଛି। ପ୍ଲସ୍ ଆପଣଙ୍କୁ ବୁଝିବାର କଥା କି it is a functioning hospital, ଖାଲି ବିଲ୍ଡିଂ ନାହିଁ। ତ ଆପଣ ଗୋଟେ ଏରିଆ ମିଳିବ, ଆମେ ଏମିତି ତ କରିପାରିବେନି କି 6 ମାସ ପେସେଣ୍ଟ ବାହାର ଯାଆନ୍ତୁ। ଏସବୁ ପେସେଣ୍ଟ ପାଇଁ ହେଉଛି, ତ ତାଙ୍କ ସୁବିଧା ଦେଖିକି କାର୍ଯ୍ୟ ଚାଲୁଛି। ତ ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ଅଛି, କାର୍ଯ୍ୟ ସରିଯିବ।